9 ତାରିଖ ଯେତେବେଳେ ଆମର କୁହାଗଲା ଯେ 4ଟା ବେଳକୁ ଆମ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ, ବାହାରୁ ଯେଉଁମାନେ ଆସିଛୁ, ଆମେ ସମସ୍ତେ ସମ୍ମାନ ଦେଇକରି ବାହାରକୁ ଆସିଲୁ। ବିଗତ ଦିନମାନଙ୍କରେ ମଧ୍ୟ ଯେଉଁ ଉପନିର୍ବାଚନକୁ ଯାଇଛୁ, ସେ ପଦ୍ମପୁର କୁହନ୍ତୁ କିମ୍ବା ରେଢ଼ାଖୋଲ କୁହନ୍ତୁ, ଭଦ୍ରକ କୁହନ୍ତୁ, ନୟାଗଡ଼ କୁହନ୍ତୁ, ଆମେ ଠିକ୍ ସମୟରେ ଯେଉଁ ଟାଇମ୍ରେ ଦିଆଯାଇଥାଏ, ଆମେ ମନ୍ତ୍ରୀ ଥାଉ ସେ ସମୟରେ କିମ୍ବା ବିଧାୟକ ଥାଉ, ଆମେ ସବୁ ଛାଡ଼ିକିରି ଆସିଥିଲୁ। କିନ୍ତୁ ବିଜେପି ଦଳର ନେତୃବୃନ୍ଦ ଅନେକ ଜାଗାରେ ରହିବାର ଅଭିଯୋଗ ମଧ୍ୟ ଆମ ତରଫରୁ ଦିଆଯାଇଛି ଏବଂ ପୁରାପୁରି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା ବ୍ୟବସ୍ଥା ଏଭଳି ଭାବରେ କରିଦେଲେ ଯେ କିଭଳି ଭାବରେ ନିର୍ବାଚନ କାର୍ଯ୍ୟକ୍ରମରେ, ନିର୍ବାଚନ ବ୍ୟବସ୍ଥା ଭିତରେ କିଭଳି ଭାବରେ ବିଜେପି ଦଳ ତାର ଫାଇଦା ନେବ, ସରକାରୀ ଦଳ କିଭଳି ଫାଇଦା ନେବ, ଏ ସବୁ ଜିନିଷ ଆପଣ ଅନୁଭବ କରୁଥିବେ। ଆମେ କେବଳ ନୁହେଁ, ଆମର କ୍ୟାଣ୍ଡିଡେଟ୍ ମଧ୍ୟ ସେଠି ଅଭିଯୋଗ କରୁଛନ୍ତି ଯେତେବେଳେ ଭୋଟ ଚାଲିବା ଭିତରେ। ଏବଂ 9, 10 ଏଇ ଯେଉଁ 2 ଦିନ ରାତି ଦିନ ତମାମ ସେଠି ଫ୍ରି ଆଉ ଫେୟାର ନଥିଲା। ଫ୍ରି ଥିଲା, ଅନଫେୟାର ଥିଲା। ଫ୍ରି କାହା ପାଇଁ ଥିଲା? ଯେ ଶାସକ ଦଳର ଯେଉଁ ନେତୃବୃନ୍ଦ, ସେମାନେ କିଭଳି ଭାବରେ ସେଠି କାର୍ଯ୍ୟକ୍ରମ କରିବେ, ଭୋଟ କିଭଳି ଭାବରେ ପ୍ରଭାବିତ କରିବେ, ଏ ବ୍ୟବସ୍ଥା ଥିଲା ବୁଥ ପର୍ଯ୍ୟନ୍ତ। ତେଣୁ ସରକାରୀ କଳ, ପୋଲିସ ଏ ଯେଭଳି ଭାବରେ ୟାକୁ ପ୍ରଭାବିତ କରିଛନ୍ତି, ମୋର ଗୋଟିଏ ସବୁଠୁ ବଡ଼ ସନ୍ଦେହ, ଯେତେବେଳେ ଇଏ ପୋଲିଂ ପରସେଣ୍ଟେଜ ଆସିଲା, ଏ ଯେତେବେଳେ ଭୋଟ ହାର କେଉଁଠି କେଉଁ ବୁଥରେ ହେଇଛି, ଇଏ ଯେତେବେଳେ ଆସିଲା, ଏଇ ଯେଉଁ 91% ପୋଲିଂ 40ଟା 41ଟା ବୁଥରେ ହେଇଛି, ଇଏ ନିଶ୍ଚିତ ଭାବରେ ଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି।